ହନିମୁନ୍ ଆମେ ଅଲ୍ ଫ୍ୟାମିଲି ସମସ୍ତେ ମିଶିକି ଯାଇଥିଲୁ ଶିରିଡ଼ି ବାବାଙ୍କ ପାଖକୁ, ତାପରେ ମୁମ୍ବାଇ ବୁଲାବୁଲି କରିକି ଆସିଲୁ। ବାସ୍, ମୁଁ ସେଇଥିରେ ଖୁସି। ଫ୍ୟାମିଲି ଯେଉଁଠି ମୁଁ ସେଇଠି। ଶାଶୁ ଶ୍ୱଶୁର ମୋତେ ଫାଷ୍ଟ ଦେଖିଥିଲେ, ମୋତେ ଭାରି ଇଚ୍ଛା ଥିଲା କି ମୁଁ ଏଇ ଘରକୁ ବାହା ହେଇକି ଯାଆନ୍ତି କି। ତାପରେ ମାମା ବାପା ତାଙ୍କର ରହିଗଲେ, ତାଙ୍କ ଏଠି ଅନ୍ୟ ମଧ୍ୟ କେଉଁଠି ଦେଖା ଦେଖି କଲେ କି କ'ଣ ଭାବିଲେ କି ଏ ଲାଇନ୍ରୁ ଆମେ ଝିଅ ଆଣିବା ବି। ସମସ୍ତେ ଗୋଟେ ଆସିଯାଏ ନା ଯେ ବାହା ହେଇକି ଦେଖୁଛନ୍ତି ଆଜିକାଲି ଯେମିତି ସବୁ ଡିଷ୍ଟର୍ବାନ୍ସ ହେଉଛି, ଡିଭୋର୍ସ ହେଉଛି ଏସବୁ। ତାପରେ ଯେଉଁମାନେ ସବୁ ସାଇଡ଼୍ରେ ଥାଆନ୍ତି, ସେମାନେ ବି ବହୁତ କଥା ବି କୁହନ୍ତି। ଜେନେରାଲି ଗୋଟେ ମୁଣ୍ଡରେ ପଶିଲା ପରେ ସେମିତି ଆସେ। ଯାହା ହଉ, ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ ସେ ପୁଣି ଡିସିସନ୍ ନେଲେ, କାହା କଥା ନ ଶୁଣି ମୋତେ ଘରକୁ ବୋହୂ କରିକି ଆଣିଲେ। ମୋ ଯା ଆଉ ମୋ ଶାଶୁ ଦୁଇ ଜଣ ବସିକି କଥା ହେଲେ ଯେ ଆମେ ୟାଙ୍କୁ ବୋହୂ କରିକି ଆଣିବା। ତ ଫାଇନାଲି ମୁଁ ବାହା ହେଇକି ଆସିଲି ଏ ଘରକୁ।
ତାହେଲେ ନୋକଝୋକ ହେଉଥିବ, ଝଗଡ଼ା ହେଉଥିବ, କିଏ ମନାନ୍ତି ଆଗ, କିଏ ସରି କହନ୍ତି?
ବେଳେବେଳେ ମୁଁ, ବେଳେବେଳେ ସିଏ। ଆଉ ବେଳେ କ'ଣ ହୁଏ, ରାଗରୁଷା ହେଲେ ବାପ ଘରୁ ଟିକେ ପଳେଇ ଯାଆନ୍ତି। ଏବେ ରାଗରୁଷା ହେଲେ ଆଗ ଡାଇରେକ୍ଟ କହୁଛନ୍ତି ଡିଭୋର୍ସ ଦେଇଦେବା।
ତ ମୁଁ ଅପାଙ୍କୁ ପଚାରିବି, ଭାଇ କେବେ ହାତରେ ରାନ୍ଧିକି ଖୁଆଇଛନ୍ତି?
ହଁ, ସିଏ ବହୁତ ବଢ଼ିଆ ରୋଷେଇ କରନ୍ତି ଆମ ସମସ୍ତଙ୍କଠୁ। ଚିକେନ ହଁ, ଚିକେନ ସେ ରୋଷେଇ କରିବେ ମାନେ ସମସ୍ତଙ୍କୁ ବୁଲି ବୁଲି ପଚାରିବେ କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି।
ଫେଭରେଟ୍? ସବୁଠୁ ଫେଭରେଟ୍ ରେସିପି ଭାଇଙ୍କର?
ଚିକେନ।
ହନିମୁନ୍ କୁଆଡ଼େ ଯାଇଥିଲେ?
ହନିମୁନ୍ ଆମେ ଅଲ୍ ଫ୍ୟାମିଲି ସମସ୍ତେ ମିଶିକି ଯାଇଥିଲୁ ଶିରିଡ଼ି ବାବାଙ୍କ ପାଖକୁ, ତାପରେ ମୁମ୍ବାଇ ବୁଲାବୁଲି କରିକି ଆସିଲୁ। ବାସ୍, ମୁଁ ସେଇଥିରେ ଖୁସି। ଫ୍ୟାମିଲି ଯେଉଁଠି ମୁଁ ସେଇଠି। ହଁ।
ତ ଜେନେରାଲି ବାହାଘର ଗୋଟେ ସବୁ ଝିଅମାନଙ୍କର ସ୍ୱପ୍ନ ଥାଏ, ଆଉ ବୋଧେ 9 ଟୁ 10 ମନ୍ଥ ହେଇସାରିଲାଣି ବାହାଘରକୁ। ତ ଏବେ ଗୋଟେ ହାପି ଲାଇଫ୍, ଗୋଟେ ଆକ୍ଟିଂ କ୍ୟାରିୟରକୁ ନେଇକି ଏବେ ଯେଉଁ ମ୍ୟାନେଜ୍ କରୁଥିବା ରେସ୍ପନ୍ସିବିଲିଟି ବହୁତ ସାରା ବଢ଼ିଯାଇଛି?
କିଛି ବଢ଼ିନି ମୋର, କାହିଁକିନା ମୋ ପାଖରେ ସମସ୍ତେ ଅଛନ୍ତି। ମାନେ ମୋ ଶାଶୁ ଶ୍ୱଶୁର, ମୋ ଯା, ସେ ବହୁତ ସପୋର୍ଟ ମୋ ଯା, ଆଉ ମୋ ଭାଇ ଯିଏ ବଡ଼ ଭାଇ, ମୋ ଦେଢ଼ଶୁର ଅଛନ୍ତି ସିଏ, ଆଉ ବେଶୀ କରି ମୋ ମାମା ଶାଶୁ ଯିଏ ମୋତେ ବାହା କରିକି ଆଣିଛନ୍ତି ଏ ଘରକୁ। ମୁଁ ୟାଙ୍କୁ ଦେଖିନି କି ଜାଣିନି। ଆମେ ଶାଶୁ ବୋହୂ ଡେଲି ଫୋନ୍ରେ ଗପୁ, ମାନେ ମାସ ମାସ ଆମେ ଦୁଇ ଜଣ ଯାକ ଗପିଛୁ। ମୁଁ ୟାଙ୍କୁ କେବେ ଦେଖିବି ନାହିଁ। ପ୍ରଥମେ ମୋ ଶାଶୁ ଶ୍ୱଶୁର ମୋତେ ଦେଖିଥିଲେ ଗୋଟେ ଜାଗାରେ, ତାପରେ ଦେଖିକି ଆସିଲା ପରେ 6 ମାସ ଟୋଟାଲ୍ ପୁରା ସେ ରହିଗଲେ, ଆଉ କିଛି କଥାବାର୍ତ୍ତା କଲେନି। ତାପରେ ମୁଁ ଭାବିଲି ବୋଧେ ଆଉ କେଉଁଠି ଦେଖିକି କରିଦେଲେ ତାଙ୍କର ବାହାଘରଟା। କିନ୍ତୁ ମୁଁ ସେ ଗୋଟିଏ ଥର ୟାଙ୍କ ଫଟୋ ଦେଖିଥିଲି, ମୋତେ ଦେଖେଇଥିଲେ। କିନ୍ତୁ ସବୁବେଳେ ଗୋଟେ ଝିଅର ଇଚ୍ଛା ଥାଏ ନା କି ଏଇ ଘରକୁ ବାହା ହେଇକି ମୁଁ ଯିବି, ମୋତେ ଏମିତିକା ପୁଅଟେ ଦରକାର। ମୋର ସେତେବେଳେ ସେଇ ଇଚ୍ଛାଟା ହେଇଥିଲା। ଯେତେବେଳେ ମୋ ଶାଶୁ ଶ୍ୱଶୁର ମୋତେ ଫାଷ୍ଟ ଦେଖିଥିଲେ, ମୋତେ ଭାରି ଇଚ୍ଛା ଥିଲା କି ମୁଁ ଏଇ ଘରକୁ ବାହା ହେଇକି ଯାଆନ୍ତି କି। ତାପରେ ମାମା ବାପା ତାଙ୍କର ରହିଗଲେ, ତାଙ୍କ ଏଠି ଅନ୍ୟ ମଧ୍ୟ କେଉଁଠି ଦେଖା ଦେଖି କଲେ କି କ'ଣ ଭାବିଲେ କି ଏ ଲାଇନ୍ରୁ ଆମେ ଝିଅ ଆଣିବା ବି। ସମସ୍ତେ ଗୋଟେ ଆସିଯାଏ ନା ଯେ ବାହା ହେଇକି ଦେଖୁଛନ୍ତି ଆଜିକାଲି ଯେମିତି ସବୁ ଡିଷ୍ଟର୍ବାନ୍ସ ହେଉଛି, ଡିଭୋର୍ସ ହେଉଛି ଏସବୁ। ତାପରେ ଯେଉଁମାନେ ସବୁ ସାଇଡ଼୍ରେ ଥାଆନ୍ତି, ସେମାନେ ବି ବହୁତ କଥା ବି କୁହନ୍ତି। ଜେନେରାଲି ଗୋଟେ ମୁଣ୍ଡରେ ପଶିଲା ପରେ ସେମିତି ଆସେ। ଯାହା ହଉ, ଫାଇନାଲି ଭଗବାନଙ୍କ ଆଶୀର୍ବାଦରୁ ସେ ପୁଣି ଡିସିସନ୍ ନେଲେ, କାହା କଥା ନ ଶୁଣି ମୋତେ ଘରକୁ ବୋହୂ କରିକି ଆଣିଲେ। ମୋ ଯା ଆଉ ମୋ ଶାଶୁ ଦୁଇ ଜଣ ବସିକି କଥା ହେଲେ ଯେ ଆମେ ୟାଙ୍କୁ ବୋହୂ କରିକି ଆଣିବା। ତ ଫାଇନାଲି ମୁଁ ବାହା ହେଇକି ଆସିଲି ଏ ଘରକୁ। ନେଗେଟିଭ୍ ନା ପଜିଟିଭ୍ ବି କରୁଛି ମୁଁ ସୁନା ଝିଅରେ।
ହଁ, ପଜିଟିଭ୍ ଆମେ ଦେଖିଲୁ ଅପା, ନେଗେଟିଭ୍ ବି କରନ୍ତି?
ହଁ, ନେଗେଟିଭ୍ ମୁଁ କରିଥିଲି, ରାଜକନ୍ୟା ସିରିଏଲରେ କରିଥିଲି ନେଗେଟିଭ୍। ସବୁ ପ୍ରକାର ଅଭିନୟ କରିବା ଉଚିତ ଗୋଟେ କଳାକାର, ନେଗେଟିଭ୍, ପଜିଟିଭ୍, କମେଡ଼ି। ମୁଁ ବେଷ୍ଟ କମେଡ଼ିରେ ଆୱାର୍ଡ଼ ପାଇଥିଲି।
ତ ଭାଇ ମାନେ ଭାଉଜ ଯେତେବେଳେ, ଅପା ଯେତେବେଳେ ନେଗେଟିଭ୍ କ୍ୟାରେକ୍ଟର କରନ୍ତି, ଯେତେବେଳେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଆସନ୍ତି, ଯେତେବେଳେ ଆପଣ ଦେଖନ୍ତି, ଡର ଲାଗେ?
ସେ ଟୋଟାଲ ଦେଖନ୍ତି।
ମୁଁ ଟୋଟାଲି ଟିଭି ଦେଖିନି, ଟାଇମ୍ ଟିକେ ମିଳେନି। ସୋ ମୁଁ ସିରିଏଲ୍ ଫିରିଏଲ୍ସ ଟିକେ ଦେଖିପାରେନି, ଟାଇମ୍ ହିଁ ମିଳେନି ମୋତେ।
ଗୀତ କିନ୍ତୁ ଭାରି ଭଲ ପାଆନ୍ତି ଶୁଣିବା ପାଇଁ, ଗୀତ ବହୁତ ପସନ୍ଦ ତାଙ୍କର। ସିଏ ବି ବହୁତ ଭଲ ଗୀତ ଗାଆନ୍ତି, ଆଉ ମୋ ଶାଶୁ ଭଲ ଗୀତ ଗାଆନ୍ତି।
ଯଦି ଅପା କହିସାରିଲେଣି ଭାଇ ବହୁତ ଭଲ ଗୀତ ଗାଆନ୍ତି, ତାହେଲେ ଆମେ କେମିତି ଛାଡ଼ିଦେବୁ? ନାଇଁ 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 ନାଇଁ, ଏଇଟା ହେବନି। ଅପାଙ୍କ ପାଇଁ ଦି ଲାଇନ୍ ଡେଡିକେଟ୍ କରିକି।
ସିଓରଲି ଗାଇଥାନ୍ତି, ବଟ୍ ଲାଷ୍ଟ 3 ଡେଜ୍ ଲାଗି ମୋ ଦେହ ମାନେ ଅତି ସିରିୟସ୍, ସୋ ମୁଁ ଟୋନ୍ ଅବିକା ଟୋଟାଲ୍ ନାହିଁ। ଆଉ ନେକ୍ସଟ ଟାଇମ୍ କେବେ ବି ଆସିବେ, ସୋ ସିଓରଲି ହେବେ।
ଗାଇବେ। ଆଚ୍ଛା, ଯଦି ମୁଁ କହିବି ତାହେଲେ ନୋକଝୋକ ହେଉଥିବ, ଝଗଡ଼ା ହେଉଥିବ, କିଏ ମନାନ୍ତି ଆଗ, କିଏ ସରି କହନ୍ତି?
ବେଳେବେଳେ ମୁଁ, ବେଳେବେଳେ ସିଏ। ଆଉ
ମ୍ୟୁଚୁଆଲି ବାଲାନ୍ସ। ତ ସବୁ ସମ୍ପର୍କରେ ମୋଷ୍ଟ ପ୍ରୋବାବଲି ସେ ଯେଉଁ ଝଗଡ଼ାପନ, ସେ ଯେଉଁ ଇଏ ନ ରହିଲେ ଭଲ ପାଇବା କୁହନ୍ତି ଆସନ୍ତିନି, ଆସେନି। ଆପଣଙ୍କ କ୍ଷେତ୍ରରେ ସେଇଟା କେତେ ଠିକ୍?
ହଁ, ସେଇଟା ହିଁ ତ ଚାଲିଛି। ଆଉ ଆମ ବାପା ମା' ବି ସେ ଯେତେବେଳେ ବାହା ହେଇକି ଆସିଥିଲେ, ଏତେ ବୟସ ହେଲାଣି ସେମାନଙ୍କୁ, ସେମାନେ ସେଇ ଝଗଡ଼ା ହୁଅନ୍ତି, ପୁଣି ହେଉଛି ରାଗରୁଷା ହୁଏ। ସେତେବେଳେ କ'ଣ ହୁଏ, ରାଗରୁଷା ହେଲେ ବାପ ଘରୁ ଟିକେ ପଳେଇ ଯାଆନ୍ତି। ଏବେ ରାଗରୁଷା ହେଲେ ଆଗ ଡାଇରେକ୍ଟ କହୁଛନ୍ତି ଡିଭୋର୍ସ ଦେଇଦେବା।
ସେତେବେଳେ ସେଇଆ ହେଉଥିଲା। ଆଉ ଯଦି ଆମ ବାପା ମା ସେମାନେ କେତେ ବୟସ ସେମାନଙ୍କୁ ହେଲାଣି, ଆମେ ତାଙ୍କ ଛୁଆ। ସେତେବେଳେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଗୋଟେ ଝଗଡ଼ା ପାଟିତୁଣ୍ଡ ହେଉଥିଲା, ସେ ରାଗି ରାଗି ମାଆଟା କେଉଁଠି ଯାଏ? ବାପ ଘରକୁ ଯାଉଥିଲା। ଏବେ ରାଗିଲେ କ'ଣ ହେଉଛି? ତେଣୁ ଆମେ ସେଇମାନଙ୍କୁ ତାଙ୍କୁ ଫଲୋ କରିକି ଚାଲିବା, ଆଉ କ'ଣ କରିବା ଆଉ?
ଆମେ ୱିଶ୍ କରିବୁ ଆପଣମାନେ ଦୁଇ ଜଣ ଯାକ ବହୁତ ଭଲ ଏମିତି ଲାଇଫ୍ ପୁରା ଜୀବନ ଶେଷ ଯାଏ ଲାଇଫ୍ ବଞ୍ଚୁଥାନ୍ତୁ। ତ ଯଦି ମୁଁ କହିବି ଭାଉ ମାନେ ଅପାଙ୍କ ପାଖରୁ ବା ଯାହା ବି ହାତ ରନ୍ଧା ରେସିପି ହେଇସାରିବନି, ଯେହେତୁ ବହୁତ ଦିନ ହେଇଗଲାଣି, କ'ଣଟା ଫେଭରେଟ୍ ଭାଇଙ୍କର?
ଚିକେନ୍।
ଚିକେନ୍ ମାନେ ଅପାଙ୍କ ହାତ ରନ୍ଧା ବୋଲି ନା ଚିକେନ୍ ଫେଭରେଟ୍?
ଚିକେନ୍ ଫେଭରେଟ୍, ସିଏ ବି ଭଲ ରାନ୍ଧେ।
ତ ମୁଁ ଅପାଙ୍କୁ ପଚାରିବି, ଭାଇ କେବେ ହାତରେ ରାନ୍ଧିକି ଖୁଆଇଛନ୍ତି?
ହଁ, ସିଏ ବହୁତ ବଢ଼ିଆ ରୋଷେଇ କରନ୍ତି ଆମ ସମସ୍ତଙ୍କଠୁ। ଚିକେନ୍ ରୋଷେଇ ହଁ, ଚିକେନ୍ ସେ ରୋଷେଇ କରିବେ ମାନେ ସମସ୍ତଙ୍କୁ ବୁଲି ବୁଲି ପଚାରିବେ, କେମିତି ହେଇଛି, କେମିତି ହେଇଛି, କେମିତି ହେଇଛି।
ଫେଭରେଟ୍? ସବୁଠୁ ଫେଭରେଟ୍ ରେସିପି ଭାଇଙ୍କର?
ଚିକେନ୍।
ଚିକେନ୍।
ହଁ, ଚିକେନ୍ ଆଉ ପୋଟଳ ଆଳୁ କଷା ଥରେ କରିଥିଲେ, 4 ଘଣ୍ଟା ସେ କଷା।
କାହିଁକି, ମାନେ କ'ଣ ଲାଗିଥିଲା ତା ଦେହରେ ଏମିତି?
ସେ ପୋଟଳ କଷା ଆକ୍ଚୁଆଲି ଲାଗୁଥିଲା ଚିକେନ୍ ତରକାରୀ ପରିକା, ଏତେ ସୁନ୍ଦର ହେଇଥିଲା।
ତ ଆପଣଙ୍କୁ କହିବାକୁ ଗଲେ ଗୋଟେ ଫୁଲ୍ ଆଣ୍ଡ ପ୍ୟାକେଜ୍ ମିଳିଛି, କେତେ ଖୁସି? ଏତେ ପୁରା ପ୍ୟାକେଜ୍, ଆରେଞ୍ଜ ମ୍ୟାରେଜ୍ରେ ହୋଲ୍ ପ୍ୟାକେଜ୍ ଆପଣଙ୍କୁ ଲାଇକ୍ ବମ୍ପର ଅଫର୍ ଟାଇପ୍ର ପ୍ୟାକେଜ୍ ଦିଆହେଇଛି।
ନାଇଁ, କ'ଣ କି ଗୋଟେ ଝିଅକୁ ଯେତେବେଳେ ସବୁ କିଛି ମିଳିଯାଏ, ମାନେ ତାର ନିଜର କ୍ୟାରିୟର, ମୋର ସିଙ୍ଗିଂ, ମୋର ଗୀତ, ମୋର ଆକ୍ଟିଂ, ଆଉ ହେଉଛି ତା ସାଙ୍ଗରେ ଗୋଟେ ଏତେ ବଡ଼ ପରିବାର, ଆମ ଜଏଣ୍ଟ ଫ୍ୟାମିଲି, ସବୁକୁ ନେଇକି ବାଲାନ୍ସ କରି ଚାଲିବାକୁ ପଡ଼େ। ତା ସାଙ୍ଗରେ ତ ଘର ହେଇଛି ମାନେ ତ ଦୁଃଖ ସୁଖ ଝଗଡ଼ା ପାଟିତୁଣ୍ଡ ଏସବୁ ଚାଲିବ। ପୁଣି ତାକୁ ସବୁ ଏକାଠି କରି ପୁଣି ଆମକୁ ଚାଲିବାକୁ ପଡ଼ିବ। ଆଉ ମୋ ସାଙ୍ଗରେ ବର୍ତ୍ତମାନ ଯେଉଁମାନେ ସବୁ ଅଛନ୍ତି, ଏତେ ଏତେ ବଡ଼ ସବୁ, ମାନେ ମୁଁ ଗୋଟେ ଆକ୍ଟ୍ରେସ୍ ହେଇପାରେ କି ଗୋଟେ ସିଙ୍ଗର ହେଇପାରେ, କିନ୍ତୁ ମୋ ସାଙ୍ଗରେ ଯେଉଁ ସବୁ ଗୋଟେ ଗୋଟେ ସୁପରଷ୍ଟାର ଅଛନ୍ତି, ଯେମିତି କହିଲି ସୁପରଷ୍ଟାର ମୋ ଶାଶୁ, ସୁପରଷ୍ଟାର ମୋ ଯା, ମୋ ହଜବେଣ୍ଡ, ମୋ ବଡ଼ ଭାଇ, ଆଉ ସବୁଠୁ ସୁପରଷ୍ଟାର ହେଉଛି ମୋ କୁନି ସୁପରଷ୍ଟାର ମୋ ଝିଆରୀ।
ଲାଇଫ୍ ଟିକେ ଇଜି ହେଇଯାଇଛି ନା, ସବୁ ବାଲାନ୍ସ କରିବ?
ସମସ୍ତେ ନାଇଁ, ଇଜି, ପୁରା ଇଜି ମୋ ପାଇଁ। ସମସ୍ତେ ଏତେ ଯେ ଭଲ, ଏତେ ସମସ୍ତେ ଭଲ, ମୁଁ ସମସ୍ତଙ୍କୁ ନେଇକି ବାସ୍ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି।